ବର୍ଷା ଅନିୟମିତତା ପାଇଁ ଉଜୁଡ଼ି ଯାଉଛି ଶହ ଶହ ହେକ୍ଟର ଫସଲ। ଯେଉଁ ବର୍ଷ ମୌସୁମୀ ବର୍ଷା କମ୍ ରହୁଛି, ଧୂଳିସାତ ହେଉଛି ଚାଷୀଙ୍କ ବର୍ଷଯାକର ପରିଶ୍ରମ। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଭାଲିଆଡିହି ପଞ୍ଚାୟତର ଗ୍ରାମବାସୀ। କୁଞ୍ଜବନପଲ୍ଲୀ, ମକାମାଜୁ ଓ ବାହାଡ଼ାସାହି ତଥା ଭାଲିଆଡିହିର ଗ୍ରାମ ପଞ୍ଚାୟତବାସୀ ଏକାଠି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ତତ୍ତ୍ୱାବଧାନରେ ପହଞ୍ଚି ଚେକ୍ ଡ୍ୟାମ୍ ନିର୍ମାଣ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭାବୀ ବର୍ଷା ପାଇଁ ପ୍ରାୟ 25 ହେକ୍ଟର ଚାଷ ଜମିର ଫସଲ ହାନି ହୋଇ ଆସୁଛି। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଏହି ଅଞ୍ଚଳରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ଜିଲ୍ଲାପାଳ ଏହି ଚେକ୍ ଡ୍ୟାମ୍ ନିର୍ମାଣ ନିମନ୍ତେ ଗ୍ରାମବାସୀଙ୍କଠାରୁ ଦାବିପତ୍ର ପାଇବା ପରେ ଏହାକୁ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଭାଲିଆଡିହି ପଞ୍ଚାୟତର କୁଞ୍ଜବନପଲ୍ଲୀ ଗାଁର ପ୍ରାୟ 25 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେବଳ କୁଞ୍ଜବନପଲ୍ଲୀ ନୁହେଁ, କୁଞ୍ଜବନପଲ୍ଲୀ, ମକାମାରୁ ଧରିକି ବିଭିନ୍ନ ଜାଗାରେ ଏଭଳି ଫସଲ ନଷ୍ଟ ହୋଇଛି। ସେଠି ସମ୍ଭାବନା ଅଛି, ନାଗଝର ନାଳରେ ଗୋଟିଏ ଚେକ୍ ଡ୍ୟାମ୍ ଯଦି କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହୁଅନ୍ତେ। ସେ କଥାକୁ ଦୀର୍ଘ ଦିନରୁ ଦାବି ରହିଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୃଷ୍ଟି ପଦକ୍ଷେପ ନିଆଯାଇନି। ତେଣୁ ନାଗଝର ନାଳ ଉପରେ ଚେକ୍ ଡ୍ୟାମ୍ କରାଯାଉ କିମ୍ବା ବନ୍ଧ ନିର୍ମାଣ କରିକିରି ଚାଷୀ ଭାଇମାନଙ୍କୁ ସହାୟତା ପାଇଁ, ଚାଷ ଜମିର ସହାୟତା ପାଇଁ, ଜଳକଷ୍ଟ ଦୂର ପାଇଁ ଆମେ କଲେକ୍ଟର ମହାଶୟଙ୍କୁ ଦାବି କରିଥିଲୁ। ମାନ୍ୟବର କଲେକ୍ଟର ଏ ଦାବିକୁ ଯଥାର୍ଥ ମନେ କଲେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିବା ସହିତ ତୁରନ୍ତ ଏହାର ପଦକ୍ଷେପ ନେବା ପାଇଁ କହିଲେ ଏବଂ ଚାଷୀ ଭାଇମାନେ ସମ୍ପୂର୍ଣ୍ଣ ଆଶ୍ୱସ୍ତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଏ ନାଗଝର ନଈରେ ବନ୍ଧ ନିଶ୍ଚିତ ଭାବରେ ନିର୍ମାଣ ହେବ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।